ଗୁମ୍ଫା ଭିତରେ ମା ବୈଷ୍ଣୋଦେବୀଙ୍କ ଆସ୍ଥାନ। ଓଡ଼ିଶାରେ ଦ୍ୱିତୀୟ ବୈଷ୍ଣୋଦେବୀ ମନ୍ଦିର। ଗୁମ୍ଫା ଭିତରର କିଟକିଟ ଅନ୍ଧାରକୁ ଦୂର କରୁଛି ଆଲୋକମାଳା। ଆଉ ବାହାରେ ପ୍ରାକୃତିକ ଶୋଭାରାଜି। ଘଞ୍ଚ ଅରଣ୍ୟ ଭରା ପାହାଡ଼ ଶୀର୍ଷରେ ଦ୍ୱିତୀୟ ବୈଷ୍ଣୋଦେବୀଙ୍କ ମନ୍ଦିରକୁ ନେଇ ଖୁବ୍ ଚର୍ଚ୍ଚା। ପ୍ରାକୃତିକ ପରିବେଶରେ ମାଙ୍କ ଦର୍ଶନ ପାଇଁ ପ୍ରକୃଷ୍ଟ ସ୍ଥାନଟିଏ। ଜାମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ନୟାଗଡ଼ ଜିଲ୍ଲା ମଗରବନ୍ଧ ଓ ଶରଧାପୁର ପଞ୍ଚାୟତର ଜାମୁଗଣ ପାହାଡ଼ ଉପରେ ଚାଲିଛି ଏହି ଭବ୍ୟ ମନ୍ଦିର ନିର୍ମାଣ। 180 ଫୁଟର ଗୁମ୍ଫା ଭିତରେ ବିରାଜମାନ କରିବେ ମା ବୈଷ୍ଣୋଦେବୀ। ସ୍ୱତନ୍ତ୍ର କାରିଗରଙ୍କ ଦ୍ୱାରା ନିର୍ମିତ ମାଙ୍କ ପ୍ରତିମୂର୍ତ୍ତିର ଓଜନ 18 କ୍ୱିଣ୍ଟାଲ। ଏଠାରେ ମା ବନଦୁର୍ଗା ଆବାହମାନ କାଳରୁ ପୂଜା ପାଇ ଆସୁଥିଲେ। କୁହାଯାଏ, ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ହେଲା ପରେ ମା ବନଦୁର୍ଗାଙ୍କ ସହିତ ମାତା ବୈଷ୍ଣୋଦେବୀଙ୍କୁ ସ୍ଥାପନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭକ୍ତଙ୍କ ଦାନ ଟଙ୍କାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଜାମ୍ମୁ କାଶ୍ମୀରର ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରରୁ ଆଜ୍ଞାମାଳ ଓ ଶିଳା ଆସିବା ପରେ ଏଠାରେ ସ୍ଥାପନ ହେବେ। ଏପଟେ ଭବ୍ୟ ମନ୍ଦିରର ପ୍ରତିଷ୍ଠା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରାୟ 200 କାରିଗରଙ୍କୁ ନେଇ ଏହି ମନ୍ଦିରର ନିର୍ମାଣ ଚାଲିଛି। ଜାନୁଆରୀ 29ରୁ ଫେବୃଆରୀ 2 ପର୍ଯ୍ୟନ୍ତ ପ୍ରତିଷ୍ଠା ଉତ୍ସବ ଚାଲିବ। ବହୁ ସାଧୁସନ୍ଥଙ୍କ ଉପସ୍ଥିତିରେ ମହା ଆଡମ୍ବରରେ ମା ଜଗତଜନନୀଙ୍କ ବିଗ୍ରହ ସ୍ଥାପନ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ବନ୍ଦୋବସ୍ତ କରୁଛନ୍ତି ମାତା ବୈଷ୍ଣବୀ ଚାରିଟେବୁଲ ଟ୍ରଷ୍ଟ। ମନ୍ଦିର ନିର୍ମାଣ କମିଟିର ସଦସ୍ୟମାନେ ବେଶ୍ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ ପାଇଁ ଲାଗିଛନ୍ତି। ମନ୍ଦିର ପ୍ରତିଷ୍ଠା ପରେ ନୟାଗଡ଼ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ଏହି ସ୍ଥାନ। ନୟାଗଡ଼ ଶରଣକୁଳ ରାସ୍ତାରେ ସୋଲପଟା ଠାରୁ ମଗରବନ୍ଧ ରାସ୍ତା ଦେଇ ଗଲେ ଏଠାକୁ ଆସିପାରିବେ ଯାତ୍ରୀମାନେ। ନୟାଗଡ଼ରୁ ପ୍ରାୟ 20 କିଲୋମିଟର। ନୟାଗଡ଼ ଜିଲ୍ଲାର ଅନେକ ଦେବାଦେବୀଙ୍କ ପୀଠ ସହ ଏ ସ୍ଥାନ ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ସହିତ ମାଙ୍କୁ ଦର୍ଶନ କରିପାରିବେ।